ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ। ବ୍ୟକ୍ତି ଜଣକ ନାଚୁଥିବା ସମୟରେ ଜଣେ ମହିଳା ଜାତୀୟ ପତାକାକୁ କିଭଳି ବ୍ୟକ୍ତିଙ୍କ ଗୋଡ଼କୁ ମାରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ଜାତୀୟ ପତାକାକୁ ଅପମାନିତ କରାଯାଉଛି। ବାବୁ ଜଣକ ନାଚରେ ଏତେ ମସଗୁଲ ଯେ ମହିଳା ଜଣକୁ ପ୍ରତିବାଦ ମଧ୍ୟ କରୁନାହାନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର। ସୂଚନା ଅନୁସାରେ, ଗତକାଲି ଜାରକାଠାରେ ଅହିଂସା ରଥ ପହଞ୍ଚିବା ପରେ ବ୍ଲକ ପକ୍ଷରୁ ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା। ଏହି ପରିପ୍ରେକ୍ଷୀରେ କିଛି ସମୟ ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ତେବେ ଜାତୀୟ ପତାକା ହାତରେ ଧରି ନୃତ୍ୟ ପରିବେଷଣ କରୁଥିବା ବାବୁ ଜଣକ ହେଲେ ଧର୍ମଶାଳା ବ୍ଲକ ମର୍ଯାଦାପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ମଳ ପଣ୍ଡା। କେବଳ ସେତିକି ନୁହେଁ, ବାବୁ କାଳେ ବ୍ଲକର ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ କର୍ମଚାରୀ ସଂଘର ସଭାପତି ମଧ୍ୟ ଅଛନ୍ତି। ତେବେ ବାବୁଙ୍କର ଏହି ନୃତ୍ୟକୁ ଦେଖିଲେ ବାବୁଙ୍କ ମନରେ କେତେ ଦେଶଭକ୍ତି ଭରି ରହିଛି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଉ ବାକି ରହିଲା ସେ ମହିଳା ଜଣକ କଥା। ସେ ମହିଳାଙ୍କୁ ବୋଧେ ଜଣାନାହିଁ ଜାତୀୟ ପତାକାର ମର୍ଯ୍ୟାଦା କ'ଣ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।